ମୁଁ ଝିଅ ହେଇକି ମୋତେ ଯେଉଁ ଅବସ୍ଥା କରିଛନ୍ତି, ମୁଁ ସେଟା ନ୍ୟାୟ ଦରକାର। ଭଉଣୀର ଅବସ୍ଥା, ସେ ଭଉଣୀ, ମୁଁ ଗୋଟେ ତ ସେ ଭାଇ, ମୁଁ ଗୋଟେ ଭଉଣୀ, ମୋତେ ଏଇ ଅବସ୍ଥା କରିଛନ୍ତି।
ହଁ ଆଜ୍ଞା, ଚଲା ବାଟରେ ବାଉଁଶ ବାଡ଼ ପୋତାକୁ ନେଇ ଆରମ୍ଭ ହୋଇଗଲା ମହାଭାରତ। ଲାଗିଗଲେ ଦୁଇ ପରିବାର। ମଝି ରାସ୍ତାରେ ଆରମ୍ଭ ହୋଇଗଲା ଚୁଟି ଟଣାଟଣି। ଆଉ ଏହାରି ଭିତରେ ଝଗଡ଼ା ରୋକିବାକୁ ଯାଉଥିବା ଏହି ମହିଳାଙ୍କର କଣ ଅବସ୍ଥା ହୋଇଛି ଥରେ ଦେଖନ୍ତୁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଗାଁରେ। ଏହି ରାସ୍ତାରେ ବାଉଁଶ ବାଡ଼ ପୋତିବାକୁ ନେଇ ଦୁଇ ପରିବାର ୟାକୁ ଅଲି ଓ ଏସ୍କେ ସିଦ୍ଦିଙ୍କ ମଧ୍ୟରେ ହୋଇଥିଲା ବଚସା। ସେହି ସମୟରେ ୟାକୁ ଅଲିଙ୍କ ବିବାହିତ ଝିଅ ଥିଲେ ବାପ ଘରକୁ। ହେଲେ ସେହି ସମୟରେ ଝଗଡ଼ା ହେଉଥିବା ଦେଖି ତାଙ୍କ ମାଆଙ୍କୁ ସେଠାରୁ ଟାଣି ଆଣୁଥିଲେ। ହେଲେ ଠିକ୍ ସେତିକି ବେଳେ ଏସ୍କେ ସିଦ୍ଦି ପରିବାର ଲୋକେ ଟଣାଭିଡ଼ା କରିଥିଲେ, ଯାହାଫଳରେ ଆଘାତ ଲାଗିଥିଲା। ସେମାନେ ତାଙ୍କ ଉପରେ ବି ଆକ୍ରମଣ କରିଥିବା ନେଇ ତାଙ୍କୁ ଧମକ ମଧ୍ୟ ମିଳୁଥିବା କହିଛନ୍ତି।
ଝଗଡ଼ା ହେଇଛି, ମୁଁ ଯଦି ମୋ ବୋଉକୁ ଟାଣିବାକୁ ଗଲି, ମୁଁ ଯେତେ ଝଗଡ଼ା ସେଥିରେ ଚାଲିଆ। ସେଥିରୁ ଏମିତା ମୋତେ ସେ ବଡ଼ ବାପା, ତା ବଡ଼ ବାପା ଦୁଇ ପୁଅ, ସାନ ବାପା ଗୋଟେ ଅଛନ୍ତି, ଘୋଷାଡ଼ିକି ଅବସ୍ଥା କଥା, ତୁ ଆସିଲେ ତୋ ଅବସ୍ଥା ରଖିବିନି, ତୋ ଇଜ୍ଜତ ଖାଇ ନେବି, ଆଉ ଝିଅ ହେଇକି ବାପ ଘରୁ ଛାଡ଼ି ଆସିକି ରହୁଛୁ, ତୋତେ ନାଜ ମାଡ଼ୁନି।
ତେବେ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରି ଫେରୁଥିବା ବେଳେ ବାଟରେ କିଛି ଲୋକ ତାଙ୍କୁ ପୁଣି ଆକ୍ରମଣ କରିଥିଲେ। ଆଉ ଏଥିରେ ଲହୁଲୁହାଣ ହୋଇପଡ଼ିଥିଲେ ଭାଇ ମନୋହର ଅଲି ଓ ତାଙ୍କ ମା। ତେବେ ଉଭୟ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ସମସ୍ତ ବ୍ୟକ୍ତିଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ପରିବାର ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଏସ୍କେ ସିଦ୍ଧିଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।